ଆପଣଙ୍କ ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି ମା କୁହନ୍ତୁ।
ଭଦ୍ରକ ଜିଲ୍ଲାରୁ ଧାମନଗର ବ୍ଲକ, କବିତା ସାହୁ।
କ'ଣ ଅନୁଭୂତି ଅଛି କୁହନ୍ତୁ ମା।
ତ ମୋ ଜୀବନରେ ଅନୁଭୂତି ଅଛି, କ'ଣ କହିବି କହିବି ପାରୁନି ମୁଁ। ବହୁତ କିଛି ମୋ ଜୀବନରେ ଅନୁଭୂତି ଅଛି। ମୋ ପିଲାବେଳରୁ ମୋ ମାଆକୁ ମୁଁ ହରେଇଛି, ମୁଁ ପାଇନି ମୋ ମାଆକୁ। ମୋ ବୁଢ଼ା ବାପା ଟିକେ ମୁଁ ନେଇକି ମୋ ସଂସାର ଚଳାଉଛି। ହେଲେ ଯେତେବେଳେ ଡେଲିଭରି ବେଳେ 2002ରେ ବାହାଘର ମୋର ହେଲା। ବାପା ମୋତେ ଘରେ ରଖିଲେ ଗୋଟିଏ ଝିଅ ବୋଲି। ହେଉଛି ମୁଁ ଯଦି 2002ରେ ବାହାଘର ହେଲା, 2 3 ଗଲା, 4 4 ଡେଲିଭରି ହେବାର ଥିଲା ବି, ସିଏ ବି 9 ମାସରେ ନଷ୍ଟ ହେଇଗଲା। ସେଠୁ ଜଣେ ଆମ ଘର ପାଖରେ ଥିଲେ ନନା ଆଜ୍ଞା ବାପା ବୋଲି, ସିଏ କହିଥିଲେ, ତୁ ଜୟ ଜଗନ୍ନାଥଙ୍କୁ ଡାକ ମା, ତୋ କୋଳ ନିଶ୍ଚୟ ପୁରିବ। ମୁଁ ସେଠୁ ଜୟ ଜଗନ୍ନାଥ ସବୁବେଳେ କାନ୍ଦେ, କାନ୍ଦି କାନ୍ଦିକି ମୋ ଆଖି ଫୁଲିଯାଏ। କେହି ତ ନାହାନ୍ତି, କାହାକୁ କହିମି ଦୁଃଖ କଥା, ବହୁତ ଦୁଃଖର। ମୁଁ ସେଠୁ ବାପାଙ୍କୁ କହିକି କୀର୍ତ୍ତନଟେ କଲି ଦାଣ୍ଡରେ। ମୋ ସ୍ୱାମୀ କହିଲେ, ତୁମ ଘରେ କ'ଣ ହେଇଛି ସବୁ, ସେଇଥିପାଇଁ ମୋ ପିଲା ଛୁଆ ବଞ୍ଚୁନାହାନ୍ତି, ଜନ୍ମ ହେଇପାରୁନାହାନ୍ତି। ଯାହା ହଉ କାଳିଆ କୃପାରୁ ମୋ ବଡ଼ ପୁଅ 2005ରେ କୀର୍ତ୍ତନ କରିସାରିଲା ପରେ ସେଇଠୁ ପୁଅ ପେଟରେ ରହିଲା, ବଡ଼ ପୁଅ ରହିଲା ପେଟରେ। ସେଠୁ 2005ରେ ସେ କୀର୍ତ୍ତନ କରିକି କହିଥିନି, କହିଲି ପ୍ରଭୁ ମୁଁ କୀର୍ତ୍ତନ ତୋ ନାଁରେ କରୁଛି, କାଳିଆ ଦେ ଦବୁ ଯଦି ପ୍ରଭୁ ନେଇକି 22 ପାହାଚ ଗଡ଼େଇମି। ତଥାପି କହିକି କହିଥିନି, ଯଦି ବର୍ଷକ 10 ମାସରେ ପୁଅ ହେଲା, ଭଦ୍ରକ ମେଡ଼ିକାଲରେ ପୁଅ ହେଲା। ଆଉ କହିବି ବହୁତ ପାରୁନାହିଁ। ପୁଅ ହେଲା ପରେ ମୁଁ ବହୁତ ଖୁସି ଆନନ୍ଦ ହେଲି। ମୋ ବୁଢ଼ା ବାପା ଆଉ ମୋ ସ୍ୱାମୀ ବହୁତ ଖୁସି ଆନନ୍ଦ ହେଲେ। ସେଠୁ 2-3 ବର୍ଷରେ ପୁଣି ନେଇକି ଆସିଥିନି ପୁରୀ, ଏଠି ଆଣିକି 22 ପାହାଚ ଗଡ଼େଇକି ଭୋଗରାଗ କରିକି ଯାଇଥିନି। ପୁଣି 2009 ମସିହାରେ ପୁଣି ସାନ ପୁଅ ହେଲା, କାଳିଆ ଦେ ବଳିଆ ପୁଣି ଦେଇଥିଲେ। ଦେଇକି ମୁଁ ପୁଣି ଆସିଥିଲି। ହେଉଛି କାଳିଆକୁ ବହୁତ ଧନ୍ୟବାଦ, କୋଟି କୋଟି ନମସ୍କାର ମୋର, ମୋ ଦୁଃଖ ଶୁଣିଛନ୍ତି। ଆଉ ଆସିଥିଲି ନେଇକି ଛୁଆଙ୍କୁ 2017 ମସିହାରୁ, ଆଉ ଆସିନି। ଏବେ ସାର୍ ମୁଁ ଆସିଛି, କାଳିଆକୁ ଦୁଃଖ କଥା ଜଣାଉଛି। ମୋ ସ୍ୱାମୀଙ୍କର ବି ଦେହ ଭଲ ନଥିଲା। 25 ଜୁନ ମାସ, ଡିସେମ୍ବର 25 ଜୁନ ମାସରେ ବହୁତ ସିରିୟସ୍ ହେଇଯାଇଥିଲେ। କାଲି ବିଛଣାରେ ଶୋଇକି ରହୁଥିଲେ। ମୁଁ ବି କାଳିଆକୁ ଡାକିଥିଲି, କାଳିଆ ମୋ ଦୁଃଖ ଶୁଣୁ, ମୁଁ କ'ଣ କରିମି, ଖଟିଲେ ଖାଇମି, ମୋ ଦୁଇଟା ଛୁଆ ପାଠ ପଢ଼ୁଛନ୍ତି, ମୁଁ କେମିତି ନେଇକି ସମାଧାନ କରିମି ପ୍ରଭୁ, ତୁମେ ପ୍ରଭୁ ସାହା ହୁଅ। ଯାହା ହଉ କାଳିଆ ଧୀରେ ଧୀରେ ଆସ୍ତେ ଆସ୍ତେ ମୋ ସ୍ୱାମୀକି ଠିକ୍ କରିଛନ୍ତି। ମୋର ଦିନ ମଜୁରିଆ, ସଞ୍ଜ ସକାଳେ ଗଲେ ସଞ୍ଜ ବେଳକୁ ଆସିବେ, 400-500 ଟଙ୍କା ଇନକମ୍ କରିବେ, ସେଇଥିରେ ମୋ ସଂସାର ମୁଁ ଚଳେଇ ନିଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ପ୍ରଭୁ ଦେଖେ, ସକାଳେ ସନ୍ଧ୍ୟାବେଳେ ଗାଧୁଆବେଳେ ବି ଅନୁଭୂତି ଦେଖେ, ନନାମାନଙ୍କୁ ବି ଦେଖେ, ବହୁତ ଖୁସି ଲାଗେ। ଆଜି ବି ବହୁତ କଷ୍ଟରେ ମୁଁ ଆସିଛି, ଆସିକି ଯାହା ହଉ ବହୁତ ଭିଡ଼ରେ ସଂସାରକୁ ନେଇକି ସ୍ୱାମୀ ଛୁଆ ପିଲାଙ୍କୁ ନେଇକି ଆସିଛି, ଦର୍ଶନ କରିକି ବହୁତ ଖୁସି ଲାଗିଛି। ଅବଢ଼ା ବି ଖାଇଛୁ, ବହୁତ ମୁଁ ଖୁସି ଆନନ୍ଦରେ ଅଛି ଆଜି। ବହୁତ ବହୁତ ଧନ୍ୟବାଦ ପ୍ରଭୁ। କାଳିଆ ସେମିତି ଅନେଇଥାଉ, ମୋ ସଂସାରକୁ ଚଳେଇ ନଉ। ମୁଁ ଏତିକି କହିକି ମୁଁ ଅନୁଭୂତି ଶେଷ କରୁଛି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି।